ମନରେ ହଜାରେ ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥିବା ଦରକାର। କାରଣ ଆଜିର ଦୁନିଆର ଲୋକମାନେ କେବଳ ଆପଣଙ୍କ ମୁହଁକୁ ଦେଖନ୍ତି, ଆପଣଙ୍କ ହୃଦୟ କିମ୍ବା ଆପଣଙ୍କ ମନକୁ ନୁହେଁ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ, ଯଦି ଆପଣମାନେ ଆପଣଙ୍କ ଫେସ୍ ହଉ କିମ୍ବା ବଡିରେ ଯଦି ରାଶି ତେଲ ଲଗାନ୍ତି, ତାହେଲେ କ'ଣ ସବୁ ବେନିଫିଟ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଉ ଜାଣିବା କ'ଣ ସବୁ ଆମର ଉପକାର ମିଳିବ। ଚାଲନ୍ତୁ।
ତେଲ ବ୍ୟବହାର କରିବା ଆମ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ଦେଇଥାଏ। ଏହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। କାରଣ ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ମିଳିଥାଏ, ଯାହା ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଏବଂ ଦୁର୍ବଳତାକୁ ଦୂର କରିବାରେ ପ୍ରଭାବଶାଳୀ। କିନ୍ତୁ ଆପଣ ଜାଣନ୍ତି କି, ଯଦି ଆପଣମାନେ ଚର୍ମରେ ତେଲ ଲଗାନ୍ତି, ତାହେଲେ ଆପଣଙ୍କର ଚର୍ମ ଚମକି ଉଠିବ? ଅନେକ ଲୋକ ଅନେକ ପ୍ରକାରର ଉତ୍ପାଦ ବ୍ୟବହାର କରି ଥକି ଯାଆନ୍ତି, କିନ୍ତୁ ସେମାନଙ୍କର ଚର୍ମରୁ କୌଣସି ସମସ୍ୟା ଭଲ ହୋଇନଥାଏ। ଏପରି ପରିସ୍ଥିତିରେ ଯଦି ଆପଣମାନେ ତେଲ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଫେସ୍ ଗ୍ଲୋ କରିଥାଏ। ତା ସହିତ ସୂର୍ଯ୍ୟଙ୍କ କ୍ଷତିକାରକ କିରଣରୁ ମଧ୍ୟ ରକ୍ଷା କରିଥାଏ। କାରଣ ରାଶି ତେଲରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଏଜିଂ ଗୁଣ ରହିଛି, ଯାହା ଅନେକ ଚର୍ମ ସମସ୍ୟାକୁ ଭଲ କରିପାରେ। ରାଶି ତେଲରେ ଭିଟାମିନ୍ ଇ ମଧ୍ୟ ଥାଏ, ଯାହା ଚର୍ମକୋଷକୁ ୟୁଭି କିରଣ, ପ୍ରଦୂଷଣ ଏବଂ ବିଷାକ୍ତ ପରିବେଶ କାରଣରୁ ଯେଉଁ ସବୁ ହେଉଥିବା କ୍ଷତିକୁ ମଧ୍ୟ ସେ ଆମର ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏଥିରେ ଅନେକ ଜରୁରୀ ଫ୍ୟାଟି ଏସିଡ଼୍ ମଧ୍ୟ ଥାଏ। ଏହି ଏସିଡ଼୍ ମଶ୍ଚରାଇଜର୍ ଭାବରେ କାର୍ଯ୍ୟ କରେ, ଯାହା ଆପଣଙ୍କ ତ୍ୱଚାକୁ କୋମଳ, ନରମ ଏବଂ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ଯଦି ଆମେ ପ୍ରତ୍ୟେକ ଦିନ ରାଶି ତେଲ ଆମ ଚର୍ମରେ ଲଗାଉ, ତାହେଲେ ଆମର କ'ଣ ସବୁ ଉପକାର ମିଳିବ, ସେ ବିଷୟରେ ଚାଲନ୍ତୁ ଜାଣିବା। ଫାର୍ଷ୍ଟରେ, ରାଶି ତେଲରେ ଭିଟାମିନ୍ ଇ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଅଟେ। ଏଥିରେ ମିଳୁଥିବା ସେସାମୋଲ ସୂର୍ଯ୍ୟକିରଣରୁ ରକ୍ଷା କରିପାରିବ ଏବଂ ଚର୍ମକୁ ହାଇଡ୍ରେଟ୍ ରଖିବାରେ ସହାୟକ ହୋଇପାରେ, ଯାହାଫଳରେ ଆମର ଫେସ୍ଟି ଗ୍ଲୋ କରିବ। ସେକେଣ୍ଡରେ, ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ମୁହଁରେ ହେଉଥିବା ପିମ୍ପଲ୍ ସମସ୍ୟାକୁ ଦୂର କରିବ। ତା ସହିତ ପିମ୍ପଲ୍ ଦ୍ୱାରା ଯେଉଁ ଆମର ଯନ୍ତ୍ରଣା ହୁଏ, ତାକୁ ବି ଦୂର କରିବ ଏବଂ ପିମ୍ପଲ୍, ବ୍ଲାକ୍ ହେଡ଼୍ସ ଏବଂ ଆପଣଙ୍କର ହ୍ୱାଇଟ୍ ହେଡ଼୍ସ ଏସବୁ କିଛି ସମସ୍ୟାକୁ ଦୂର କରିବ। ଥାର୍ଡ଼ରେ, ରାଶି ତେଲରେ ଥିବା ପଲିଫେନଲ୍ ଚର୍ମକୁ ତେଲିଆ ହେବାକୁ ରୋକିଥାଏ ଏବଂ ନ୍ୟାଚୁରାଲ ଭାବରେ ଚର୍ମରୁ ତେଲକୁ ମୁକ୍ତ କରିଥାଏ, ଯାହାଦ୍ୱାରା ଚର୍ମ ଚମକି ଉଠିଥାଏ ଏବଂ ଉଜ୍ଜଳ ଦେଖାଯାଇଥାଏ। ଏବଂ ଏଥିରେ ଥିବା ଫ୍ୟାଟି ଏସିଡ଼୍ ଏବଂ ଭିଟାମିନ୍ ସାହାଯ୍ୟରେ କୁଞ୍ଚନ, ସୂକ୍ଷ୍ମ ରେଖା ଏବଂ ବର୍ଦ୍ଧିତ ଖାଲ ଏସବୁ କମାଇଥାଏ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। କାରଣ ଆପଣମାନେ ଜାଣିପାରିଲେ ଯେଉଁଟାକି ଆମେ ରାଶି ତେଲ ଯଦି ଆମର ବଡିରେ କିମ୍ବା ଆମର ଫେସ୍ରେ ଲଗାଉ, କ'ଣ ସବୁ ଲାଭ ପାଇପାରିବା। ଯେଉଁଟାକି ଆପଣମାନେ ଜାଣିଲେ ଯେ ଆମେ ଖରାକୁ ବାହାରିଲେ ଆମେ ରାଶି ତେଲ ଯଦି ଲଗେଇ ବାହାରୁଛୁ, ତାହେଲେ ଆମର କୌଣସି ପ୍ରୋବ୍ଲେମ୍ ହେବନି। ଯେଉଁଟାକି ସୂର୍ଯ୍ୟକିରଣଙ୍କ ଉତ୍ତାପରୁ ଆମର ଯାହା ବି କିଛି ସ୍କିନ୍ରେ ପ୍ରୋବ୍ଲେମ୍ ହେଇଥାଏ, ଆଉ କିଛି ବି ହେବ ନାହିଁ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।